କଳାହାଣ୍ଡି ଜିଲ୍ଲା କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ସାନ ପେଡ଼ାଗୁଡ଼ା ଗ୍ରାମର ଗଣ୍ଡାରାମ ନିଆଲିଙ୍କ ପତ୍ନୀ ମୂଲା ନିଆଲାଙ୍କ ସବା ସାନ ପୁଅ ଜନ୍ମରୁ ଦିବ୍ୟାଙ୍ଗ। ସେ ସବୁ କଥା ଶୁଣିପାରେ, କିନ୍ତୁ କଥା କହିପାରେ ନାହିଁ। ତା ପାଟିରୁ ସବୁବେଳେ ଲାଳ ଗଡ଼ୁଛି। କେବଳ ମା ବାପା ଅସ୍ପଷ୍ଟରେ କହିଥାଏ। ପୁଅର ଏହି ଅବସ୍ଥାରେ ଭାଙ୍ଗି ପଡ଼ିଛନ୍ତି ବାପା ମା। ଗଣ୍ଡାରାମ ଆର୍ଥିକ ଅଭାବରୁ ପୁଅ ମୁକୁନ୍ଦର ଚିକିତ୍ସା କରିପାରୁନାହାନ୍ତି। ତାଙ୍କର ଦୁଇ ଝିଅ ଦୁଇ ପୁଅ ମିଶି ଛଅ ପ୍ରାଣୀ ପରିବାର। ଏମାନଙ୍କର ଭରଣ ପୋଷଣ ପାଇଁ ପତି ପତ୍ନୀ ଦୁହେଁ ମଜୁରୀ କଲେ ହିଁ ଦୁଇ ଓଳି ଦୁଇ ମୁଠା ପେଟକୁ ଦାନା ଯାଏ। ଏହି ପରିସ୍ଥିତିରେ ମୁକୁନ୍ଦର ଚିକିତ୍ସା କେମିତି ବା କରିପାରିବେ? ଯଦି ସରକାରଙ୍କ ସହାୟତାରେ ଉନ୍ନତ ମାନର ଚିକିତ୍ସା ମିଳିଲେ କିଛିଟା ଉପକୃତ ହେବ ବୋଲି ଆଶା ରଖିଛନ୍ତି ପରିବାର ଲୋକେ। ଦୀର୍ଘ 9 ବର୍ଷ ହେଲା ମୁକୁନ୍ଦକୁ କୌଣସି ସରକାରୀ ସହାୟତା ମିଳିନାହିଁ କି ଚିକିତ୍ସା ନାହିଁ। ଚିକିତ୍ସା କଥା ଛାଡ଼ନ୍ତୁ, ଏପର୍ଯ୍ୟନ୍ତ ମୁକୁନ୍ଦଙ୍କୁ ଦିବ୍ୟାଙ୍ଗ ଭତ୍ତା ମଧ୍ୟ ମିଳୁନାହିଁ। ଯଦି ପ୍ରଶାସନ ମୁକୁନ୍ଦ ପ୍ରତି ଦୃଷ୍ଟି ଦେଇ ତାର ଚିକିତ୍ସା ପାଇଁ ବ୍ୟବସ୍ଥା ସହ ଦିବ୍ୟାଙ୍ଗ ଭତ୍ତା ଯୋଗାଇ ଦିଅନ୍ତେ, ତେବେ ପରିବାର ଲୋକେ ବିଶେଷ ଭାବେ ଉପକୃତ ହୁଅନ୍ତେ ବୋଲି କହିଛନ୍ତି।
ଜନ୍ମ ଦିନୁ ବିକଳାଙ୍ଗ ହେଇଛି। ଛୁଆକେ 9 ବର୍ଷ ହେବା, ଛଅ ପରିବାର ସରକାର କିଛି ସାହାଯ୍ୟ ନି ପାଇବାର ନାହିଁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।